ଭସ୍ମ ବିଲେପନ ହୋଇ, ଭସ୍ମ ବିଲେପନ ହୋଇ। ଗଙ୍ଗା ଯାଏ ବହି, ଭସ୍ମ ବିଲେପନ ହୋଇ, ଭସ୍ମ ବିଲେପନ ହୋଇ। ଘରୁ ବଜାଉଛନ୍ତି କି ମନୋହର କପିଳାସ କନ୍ଦୁ ବୀରେ ଉମା ଶଙ୍କର। ଦକ୍ଷିଣ ଦୁଦୁରା ଫଳ ତାଣ୍ଡବ ନୃତ୍ୟ ଭର, ତାଣ୍ଡବ ନୃତ୍ୟ ଭର। ଦକ୍ଷିଣ ଦୁଦୁରା ଫଳ ତାଣ୍ଡବ ନୃତ୍ୟ ଭର, ତାଣ୍ଡବ ନୃତ୍ୟ ଭର। ଏକାଦଶୀ ସଦା ଗଣ୍ଡା ସୁନ୍ଦର କପିଳାସ କନ୍ଦୁ ବୀରେ ଉମା ଶଙ୍କର। ଦିନେ ମାସ ସୁଖ ଭୋଗିଲି ନାହିଁ ହେ, ଛାଡ଼ି ଦିଅ ଛାଡ଼ ପତ୍ର ଦେଇ ନିବେଶନ। ଫେରି କରି କୁହ ଚନ୍ଦ୍ର ବଦନାଲ, ସଂସାରରେ ଅଛି କେତେ ଦିନ। ବାସନ ଖଣ୍ଡିଏ ନାହିଁ, ଖାଇବା ବିନା ପେଟ ନ ପୁଗଇ ହେ, ଅବା କୁଟୁମ ମିଳିବ କାହୁଁ। ଅଙ୍ଗେ ଭରି ହୋଇଥା ପାଉଁଶ ହେ, ପିନ୍ଧିବାକୁ ନାହିଁ ଖଣ୍ଡେ ବସ୍ତ୍ର। ଅଧଙ୍ଗରେ ବସି କଟା ଦିନ ଲୋ, କାହୁଁ ଖୋଜିଲେ ମିଳିବ ଧନ। ଭକ୍ତ ବୃନ୍ଦ ଆସି।
ନିଶ୍ଚଳ ସ୍ଥାନ ନିଶ୍ଚଳ ସ୍ଥାନ ଲୋ, ବସି ଭାରତୀ ବ୍ରତ ବିଧାନ।
ତୋରା ବିଧିମାନ।
ସବୁ ଯଜମାନ କରି ଗଠନ କରି ଗଠନ ଲୋ, ଯାଇ ଜଳକୁ ଥରେ ମିଳିଲ ଗୌରୀ।
ସହନ ସଂକଳ୍ପ ସାରିଲ, ସହନ ସଂକଳ୍ପ ସାରି।
ଘଟ ବୁଲାଇଲେ ଗଙ୍ଗାକୁ ସ୍ମରି, ଗଙ୍ଗାକୁ ସ୍ମରିଲ, ବ୍ରହ୍ମା ପଇସା ଦେଲେ ମନ୍ତ୍ରୀ।
ଋଷିପୁତ୍ରେ ବାକ୍ୟ ଦେଇଲ, ଋଷିପୁତ୍ରେ ବାକ୍ୟ ଦେଇ।
ରୁଦ୍ର କଣ୍ଠେ ରୁଦ୍ର ପଇତା ଦେଇ, ପଇତା ଦେଇଲ, ମନ୍ତ୍ର ବିଧିରେ ଯଜ୍ଞ କରାଇଲ।
ମଣିଆ ମା ଘଟରେ।
ରହିଲା ସେ ରୁଦ୍ର ପାଟ ବେଶରେ, ପାଟ ବେଶରେ ଲୋ, ଯାଇ ପ୍ରବେଶ କାମନା ଘରେ ଗୌରୀ।
କେଶରଇ ବାଳ ଭୋଗ ଲୋ, କେଶରଇ ବାଳ ଭୋଗ।
କେଉଁ ଅରୁଆକୁ କରେ ସଂଯୋଗ, କରେ ସଂଯୋଗ ଲୋ, କେଉଁ ସାରଇ ସେ ଧୁଆ ମୁଖ।
ଯାହାର କଷ୍ଟ ଯେ ମତ ଲୋ, ଯାହାର କଷ୍ଟ ଯେ ମତ।
ତାକୁ ସେଇ ରୂପେ ବର ପ୍ରାପତ, ବର ପ୍ରାପତ ଲୋ, କଷ୍ଟ ତାଠାରୁ କାହିଁ କିଞ୍ଚିତ ଗୌରୀ।
ଗୌରୀ, ତେବେ ଆଉ ଗୋଟେ କଥା କହୁଛି ଶୁଣ। ପ୍ରଥମେ ଦଣ୍ଡ ଖେଳନ୍ତି, ଦ୍ୱିତୀୟ ପରବ ଧରି ନାଚନ୍ତି, ତୃତୀୟରେ ବାବାଜୀ ଆସନ୍ତି।
ଗୌରୀ ଲୋ, ଗୌରୀ ଲୋ, ତୃତୀୟରେ ବାବାଜୀ ଆସନ୍ତି କି?
ଚତୁର୍ଥେ ସେ ସାପୁଆ, ପଞ୍ଚମରେ ସେ ଭାଲୁ,
ବେଳେ ଆସଇ ଚଢ଼ାୟା କି ଗୌରୀ ଲୋ, ଗୌରୀ ଲୋ, ଷଢ଼ ବେଳେ ଆସଇ ଚଢ଼ାୟା କି ଗୌରୀ।
ସପ୍ତମେ କନ୍ଧ କନ୍ଧୁଣୀ, ଅଷ୍ଟମେ ରାଉଳ ନାଚଇ ପୁଣି, ନବମରେ ଶବର ଘରଣୀ କି।
ସେ ଲୀଳା ତାର ଶୁଣ।
ଏହିପରି ଲୀଳା ଅଟେ ଲୋ, ଏହିପରି ଲୀଳା ଅଟେ, ଝାମୁ ନୃତ୍ୟ ଗୀତ ଶୁଣ ଆଗଟେ, ଶୁଣ ଆଗଟେ ଲୋ।
ତମେ କହୁଛ ହଳ ପଟେ।
ଚାଲ ଯିବା କପିଳାସ।
ଚାଲ ଯିବା କପିଳାସ। ଝାମୁ ନୃତ୍ୟ ଗୀତ ହୋଇଲା ଶେଷ, ହୋଇଲା ଶେଷରେ ଚତୁର୍ଭୁଜେ ଚିତେ ଉମାଇଶ।